ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଫାଇନାଲି ମୁଁ ଦେଖିଥିଲି ମାର୍କ ଆନ୍ଥୋନି। ମାର୍କ ଆନ୍ଥୋନିର ଆକ୍ଟର ଅଛନ୍ତି ଆମ ବିଶାଲ ଭାଇ, ଯେଉଁମାନେ କି ମଝିରେ ସେ କେସ୍ରେ ଫସି ଯାଇଥିଲେ। କେଉଁ କେସ୍ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର ଗୋଟେ ନ୍ୟୁଜ୍ରେ ଦେଖିଥିଲି, ସେ ଗୋଟେ ପଇସାରେ ଫ୍ରଡ଼ରେ ଫସି ଯାଇଛନ୍ତି। ଭିଲିଆନ ଯିଏ ଅଛନ୍ତି, ସିଏ ହେଲା ଆମ ମହେଶ ବାବୁଙ୍କର। ଷ୍ଟାର୍ଟିଂରୁ ଗୋଟେ ଫିଲ୍ମ ଥିଲା, କ'ଣ ଫ୍ଲପ୍ ହେଇଥିଲା ଫିଲ୍ମଟା, ସେଠାରେ ସେ ଭିଲିଆନ ରୋଲ୍ କରିଥିଲେ, ଯିଏକି ସେ ଭିଲିଆନରେ ଗୋଟେ ସାଇକୋର ରୋଲ୍ କରିଥିଲେ କି ଲୋକର ମରିଗଲା ପରେ ଯେଉଁ କାନ୍ଦ ଫାନ୍ଦରେ ସେମାନେ ଶୁଣିଲେ ସେ ପୁରା ସନ୍ତୁଷ୍ଟ ହେଇଯାଆନ୍ତି। ସେ ଫିଲ୍ମରେ ଏଠାରେ ମାର୍କ ଆନ୍ଥୋନି ହେଉଛି ଗୋଟେ time travel film. Time travel ଦ୍ୱାରା ସେ ମାନେ, ସରି, ଟାଇମ୍ ଟ୍ରାଭେଲ୍ ନୁହେଁ, କଲ୍ଡ ଟାଇମ୍ ଟ୍ରାଭେଲ୍ ଫିଲ୍ମ। ମାନେ ଯଦି ସେଇ ଟାଇମ୍ରେ ମଣିଷ ଟିକେ ବଞ୍ଚେଇ ଦିଆଯାଇଥିବ, ମରିଯାଇଥିବା ଲୋକ ବି ବଞ୍ଚିକି ଫେରିବ, ମରିଯାଇଥିବା ଲୋକ ବି ବଞ୍ଚିକି ଫେରିବ। ଦେନ୍ ସେମିତି କିଛି ଆମେ ଫିଲ୍ମରେ ଦେଖିଲେ ବହୁତ ସାରା ଏଣ୍ଟରଟେନିଂ ଅଛି, ବହୁତ ସାରା କମେଡ଼ି ଅଛି, ବହୁତ ସାରା ହସିବେ, ବହୁତ ସାରା କାନ୍ଦିବେ, ବହୁତ ସାରା କନଫ୍ୟୁଜନ୍ ହେବେ, ବହୁତ ସାରା ରୋମାଣ୍ଟିକ୍ ସିନ୍ ବି ଅଛି। କିନ୍ତୁ ସବୁଠୁ ବଢ଼ିଆ ଲାଗିଲା ମୋତେ କ'ଣ, ବିଶାଲ ସାର୍ଙ୍କର ସେ ଯେଉଁ ଦାଢ଼ି ଫାଢ଼ି କାଟି ଦେଇଥିବେ, ଶଳା ପୁଅ ମୋର ଭୋଳା ଶଙ୍କର ଭଳିଆ ଶଳା ଦେଖାଉଥିବେ, ମିହିର ଦାସ ଭଳିଆ। ଦେନ୍ କ'ଣ ଦେନ୍ ଦେନ୍ ବେନ୍ ବେନ୍ ହେଉଛି ଶଳା ବସିକି। କୁଲ ଭାଇ, ବେଶୀ ଇଂଲିଶ ଚୋଦାନା। ମାର୍କ ଆନ୍ଥୋନି ଭାଇ ମୁଁ ଦେଖି ସାରିଛି। ମାର୍କ ଆନ୍ଥୋନିରେ ସମ୍ପୂର୍ଣ୍ଣ ମୂଳରୁ ଲାଷ୍ଟ ଯାଏଁ ହିନ୍ଦୀ ଭାଷାରେ ମୁଁ ଦେଖିଛି। ଭାଇମାନେ, one of the 100 crore, ଗୋଟେ ମାତ୍ର ଫିଲ୍ମ ଯିଏକି 100 କୋଟି କ୍ଲବରେ ସାମିଲ ହେଇଛି ତାମିଲରେ ବର୍ତ୍ତମାନ ପାଇଁ ଏଇ ବର୍ଷ। ଆଉ କେତେ ବଢ଼ିଆ ହେଇଛି ଫିଲ୍ମଟା ଜାଣିଛନ୍ତି? ଫିଲ୍ମ ଦେଖିବେନି, କରିବେନି, କିଛି କରିବେନି, ଏଣ୍ଟରଟେନିଂ ଲାଇଫରେ କିଛି ଅଛି ନା ନାହିଁ? ମୁଁ ବି କାମ କରୁଛି, ସେଇ ଭିତରେ ଫିଲ୍ମଟେ ଦେଖୁଛି, ରିଭ୍ୟୁଟେ ଦେଉଛି ଆପଣଙ୍କୁ। ଆପଣମାନେ କରନ୍ତୁ ସପୋର୍ଟ। ଫିଲ୍ମ ଦେଖିଲେଣି? ଫିଲ୍ମ ଯଦି ନ ଦେଖିଛନ୍ତି, ଯାଇ ପାଖ ଆଖରେ ହଲ୍ରେ ଦେଖନ୍ତୁ, ଟେଲିଗ୍ରାମରେ ଡାଉନଲୋଡ଼ ମାରନ୍ତୁ, ବହୁତ ବହୁତ ସାଇଡ଼୍ରେ ଆସୁଛି, ଦେଖନ୍ତୁ ଫିଲ୍ମ, ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ବସି ଦେଖନ୍ତୁ। ସେମିତି କିଛି ବି ଇଏ ନାହିଁ ଯେ ଆପଣ ଫ୍ୟାମିଲି ସହିତ ବସି ଦେଖିପାରିବେନି। ମୁଁ ତମ ସ୍ତ୍ରୀକି ମଧ୍ୟ ଦେଇ ଦେଇକି ଆସିଛି ଫିଲ୍ମଟା ଦେଖିବ ବୋଲି। ଆଉ ଏତେ କମେଡ଼ି ଅଛି ଯେ ତମେ ଭାଇ ଇମାଜିନ୍ ବି କରିପାରିବନି। ଗ୍ୟାଙ୍ଗଷ୍ଟାର ଗୋଟେ ତା ବାପକୁ, ତା ବାପ ତାକୁ ତଳ ତଳ ରଖୁଥିବ ବୋଲି ସେ ଶଳା ତା ବାପକୁ ମାରି ତା ପୁଅକୁ ତଳ ତଳ ରଖୁଥିବ। ଇଏ ଶଳା ବାପା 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 ଇଏ ବସୁଥିବ। ଇଏ ତା ବାପକୁ ଖରାପ ଭାବୁଥିବ, କିନ୍ତୁ ତା ବାପା ଆକ୍ଚୁଆଲି ଭଲ ଥିବ। ସେ ଟାଇମ୍ ଟେବଲ୍ ଯେତେବେଳେ କଲ୍ କରିବ, ସେତେବେଳେ ଶଳା ଜାଣିପାରିବ। ଗୋଟେ ସିନ୍ ଅଛି, ଯେତେବେଳେ ଟେଲିଫୋନଟାକୁ ଟାଇମ୍ ଟେବଲ୍ଟା ସକ୍ସେସ୍ ହେଇଯିବ, ସେ ଶଳା ତା ନିଜକୁ ବଞ୍ଚେଇ ପାରିବନି ସେ ଫୋନ୍ରେ। 100 ଥର ଏଠି କଲ୍ କର, ସେଠି କଲ୍ କର। କିନ୍ତୁ ଗୋଟେ ଜିନିଷ କନଫର୍ମ, ଯେତେ ଟାଇମ୍ ଟ୍ରାଭେଲ୍ କର ଭାଇ, ଭାଗ୍ୟକୁ କେହି ଚେଞ୍ଜ କରିବେନି। ଅଛି ମାନେ ମରିବାଟା ଶଳା ତୋର ମରିବାଟା ଧାର୍ଯ୍ୟ, ତୁ ଯେତେ ଯାହା କରେ। ଏ ଗୋଟେ ଜିନିଷ ଆମକୁ ଶିଖିବା ମିଳିଲା, ମୃତ୍ୟୁ ଜନ୍ମ, ଜନ୍ମ ମୃତ୍ୟୁ, ଏଇ ଦୁଇଟି ଜିନିଷ ରହିବ, ତାକୁ କୌଣସି ଦୁନିଆରେ ଶକ୍ତି ନାହିଁ ଯେ ବଞ୍ଚେଇ ଦେଇପାରିବ, ଭଗବାନଙ୍କୁ ଛାଡ଼ିଦେଲେ। ଜନ୍ମ ମୃତ୍ୟୁକୁ ଚେଞ୍ଜ କଲା ଭଳିଆ କେହି ନାହାନ୍ତି। ତ ଆପଣମାନେ ଫିଲ୍ମ ଦେଖନ୍ତୁ, ଲାଷ୍ଟକୁ ଫାଇଟିଂ ସିନ୍ ବଢ଼ିଆ ହେଇଛି। ଯେଉଁ ନଣ୍ଡା ମୁଣ୍ଡର କଟପ୍ପା ଷ୍ଟାଇଲ୍, ବିଶାଳ ଯେଉଁ ଫାଇଟିଂ, ହଲ୍ରେ ଖାଲି ତାଳି ବାଜୁଥାଏ ଭାଇ ପିଏସ୍ଆର୍ରେ। ତ ଆଉ କ'ଣ କହିବି, ଦେଖନ୍ତୁ। ଆପଣମାନେ ଭାବୁଥିବେ, ଶଳା ଇଏ ତ ହଲ୍ ଯାଇ ଦେଖିଲା କେମିତି? ଯାଇଥିଲି, କିନ୍ତୁ କାହା ସାଙ୍ଗରେ ଯାଇଥିଲି? ଏଇଟା ଆମର ଜଣେ ତେଲୁଗୁ ଭାଇ, ତା ସହିତ ଯାଇଥିଲି। କିନ୍ତୁ ମୁଁ ଦେଖିଲି ହିନ୍ଦୀ ଭାଷାରେ ମୋବାଇଲରେ, ଇଣ୍ଟରେଷ୍ଟିଂ ଲାଗିଲା ନା, ଖୋଜି ଖୋଜି ଯାହା ହଉ କିଛି ଦିନ ପରେ ଦେଖିଲି, ତାପରେ ରିଭ୍ୟୁ ଦେଲି। ବୁଝିନଥିଲି ନା, ଏବେ ବୁଝିଲି। କନଫ୍ୟୁଜନ୍ ବହୁତ ସାରା ଅଛି। ଏ କଲ୍ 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 ନା ବଞ୍ଚଉଥିବ, ଇଏ ତାକୁ ବଞ୍ଚଉଥିବ, ସେ ତାକୁ ମାରୁଥିବ, ସେ ତାକୁ ବଞ୍ଚଉଥିବ, ଇଏ ତାକୁ ମାରୁଥିବ, ଇଏ ତାକୁ ମାରୁଥିବ, ସେ ତାକୁ ବଞ୍ଚଉଥିବ। ମଝିରେ ଶଳା ବାପ ପୁଅ ଦୁଇ ଜଣ ବ୍ଲାକମେଲ୍ କରା କରି ହେବେ। ଫ୍ୟୁଚରର ପୁଅ ତା ବାପକୁ ବ୍ଲାକମେଲ୍ କରିବ, ଶଳା ତୋ ନାଗି ମୁଁ ଆଜି ଭିକାରୀ, ତୁ ଶଳା ଟାଇମ୍ ଟେବୁଲ୍ ତ ଯାହା ଯାହା ସେୟା କର। ଦି ଦି ଦିନକୁ ଥରେ କଲ୍ ହେଉଥିବ ନା, ସେ କଲ୍ କରି ତାକୁ ଇଏ କରୁଥିବ। କଥା ମୁଁ କହିଦେଲେ ତମେ ଦେଖିବ କ'ଣ? ଦେଖିଲା ପରେ ତାପରେ ଯାଇ ମୋତେ କମେଣ୍ଟରେ କହିବ ନା। ଆଉ ହଉ ଆଜ୍ଞା, ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଟିକେ ସପୋର୍ଟ କର, 22 ତାରିଖ ଦିନ ବର୍ଷେ ହେଇଯିବ। ରହିଲି, ନମସ୍କାର।